ଯିବା ବାଇଗଣ ବାଡ଼ିକି, ଦେଖିବା ବାଇଗଣ ବାଡ଼ିରେ କ'ଣ ହେଉଛି। କ'ଣ କରୁଛ?
ବାଇଗଣ ତୋଳା ହଉଛି। ଆଜି ବେପାରୀ ଆସିବେ ତ, ସେଥିପାଇଁ ଆଉ ଫୋନ କରିଥିଲେ ତିନି ଜଣ ବେପାରୀ।
ହଁ।
ହଁ, 50 ଟଙ୍କା ରେଟ୍ ଆଉ।
କି 60 ଟଙ୍କା ଥିଲା ବା।
ରେଟ୍ କମି ଯାଇଛି ଚାଲ।
ଏଇ ବା ଏଇଠି ବାଇଗଣ ଅଛି। ଏସବୁ ବାଇଗଣ ନେଇଯାଉନ, ଆଉ କ'ଣ ପଡ଼ିବ ଇଏ।
ମୁଁ ଏପଟେ ବା ତୋଳି ନାହିଁ।
କାଠି ବାଇଗଣ।
ବାଇଗଣ ତୋଳା।
ବୁଗୁ ଏଇଠି ଝୁଲି ଖେଳୁଛି। ଖେଳେ ଝୁଲି। ପୁଅ କେମିତି ଛୋଟ ଛୁଆଟା ହେଇ ଖେଳୁଛି କେମିତି ଝୁଲି ଦେଖ। ବାଇଗଣ ତୋଳା ସରିନି। କ'ଣ? ଆଁ? କ'ଣ ଆ କ'ଣ? ତୁ ଝୁଲ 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 ଝୁଲ, ମୁଁ ଝୁଲଉଛି, ତୁ ଶୁ ଶୁନୁ, ଝୁଲଉଛି।
ଏଇଟା କାହିଁକି ଗୋଟେ ଖା।
ତମେ ଖାଇଦିଅ ସେଟା ଇଏ କରିକି, ଖାଲି ଲୁଣ। ମୁଁ ଖାଇଛି।
ନେ।
ଖାଇସାରିଛି।
ତୁ ଖା, ମୁଁ
ହେ କାଟିଲାଣି।
କାଟ ନା, କାଟ ନା, କାଟ ନା, ଥାଉ। କାଟିଲି ନା, ପିଆଜ କାଟିଲି ନା।
ସିଏ ବରା ଅଛି।
ବରା ଖାଉଛି।
ତୁ ଛୋଟ ଜାମା ଜାଣିବି ଧନ, ସେଟା ଖା। ତୁ କ'ଣ ଖାଉଛୁ? ବରା କାଇଁ ଦେଖିବା ବରା।
ଖାଇଲା ନା ଅଣ୍ଡା?
ନା, ଏଇ ଫାଳ କାନ୍ତରୁ ଖାଇଛି।
ର ର ର ମାମା।
କେମିତି ଲାଗୁଛି ଘୁଗୁନି ଅଣ୍ଡା? ହେ ପୁଅ ପଇଲା, କେମିତି ଲାଗୁଛି କହୁନୁ ମତେ। ନାକ ଆଖିରେ କ'ଣ ହାତ ଦେଇ ଦଉଛୁ? ଦେଖିବା ଚାଲନ୍ତୁ, ମଣ୍ଟୁ ରୋଷେଇ ଆରମ୍ଭ କରିଦେଲେଣି ଅଲରେଡ଼ି। ଆଉ ତମର କ'ଣ ରୋଷେଇ ହେଉଛି?
ଆଉ ଚିକେନ, ଦେଶୀ ଚିକେନ।
ବାବାଲୋ, କରେଣ୍ଟ ନାହିଁ କି?
ନା।
ସେଥିପାଇଁ ଟର୍ଚ୍ଚ ପିଟା ହେଇଛି। ଦେଖିବା କ'ଣ କଷୁଛ ପ୍ରେସରରେ। ବାବା, ହଉ ହଉ ହଉ, କର। ଗୁଗୁ, ସେଠି କ'ଣ କରୁଛୁ? ପିଲା ଢୁକି ଦେ, ଢୁକି ଦେ, ଢୁକି ଦେ, ବଡ଼ ହବ, ବଡ଼ ହେଇଯିବୁ ପୁରା। ଆଉ ଟିକେ ଅଛି, ପିଇଦେ। ଯିଏ ପିଉଛି, ଯିଏ ପିଉଛନ୍ତି ସେ ସବୁ ମୋଟା ହେଇଯାଉଛନ୍ତି, ବଡ଼ ହେଇଯାଉଛନ୍ତି ଶୀଘ୍ର ଶୀଘ୍ର। ପିଇଦେ, ଆଉ ଡାଲି ଅଛି, ପିଇଦେ ତା ଦେହର। ସେ ତାର ଦେଖୁଛି କମେଡି। କଷା ଚାଲିଛି।
ବର୍ତ୍ତମାନ ଚିକେନ ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଖାଉଛନ୍ତି ଚିକେନ ତରକାରୀ। ଖାଉଛ ନା?
ହୁଁ, ତୁ ଖାଇଛୁ ନା?
ଖାଉଛି। ଭଲ ଲାଗୁନି ନା?
ହୁଁ।
ତମେ ରୋଷେଇ କରୁଛ ବୋଲି କହୁଛ ଭଲ ଲାଗୁନି ନା? ନା, ମୁଁ ବି କହୁଛି ଭଲ ଲାଗୁଛି। ଆଉ